ମନର ଇଚ୍ଛା ଶକ୍ତି ଏବଂ ମନୋବଳ ଦୃଢ଼ ଥିଲେ ଦୁନିଆରେ ସବୁକିଛି ସମ୍ଭବ। ଏମିତି ଜଣେ ଉଦାହରଣ କେ ବାଇଧର ରାଓ। ଗୋଟିଏ ହାତ ନାହିଁ, ଆଉ ଗୋଟିଏ ହାତରେ ମାତ୍ର 4ଟି ଆଙ୍ଗୁଠି, ତଥାପି ସେ ଆଜି ସ୍ବାବଲମ୍ବୀ। କାହା ଉପରେ ଭରସା କରିନାହାନ୍ତି, କାହା ଉପରେ ନିର୍ଭରଶୀଳ ହୋଇନାହାନ୍ତି, ନିଜେ ସ୍ବାବଲମ୍ବୀ ହୋଇଛନ୍ତି ଏବଂ ନିଜ ହାତରେ ଜୋତା ସିଲାଇଠୁ ଆରମ୍ଭ କରି ଜୋତା ପଲିସ କରି ନିଜେ ସ୍ବାବଲମ୍ବୀ ଅଛି। ପଚାରିବା, ବୁଝିବା, ତାଙ୍କ ବିଷୟରେ ଆଲୋଚନା କରିବା, ତାଙ୍କ କାହାଣୀ ସମ୍ପର୍କରେ ଜାଣିବା। ବାଇଧର ଭାଇ, କେତେ ବର୍ଷ ହେଲାଣି ଏ କାମ କରୁଛନ୍ତି?
ଆଜ୍ଞା। ଆଜ୍ଞା, 15-20 ବର୍ଷ ହେଲାଣି ସାର୍।
ଏଇ ଜାଗାରେ?
ଆଜ୍ଞା, କଷ୍ଟ ଅନ୍ତାପ ମୁଁ କେବେ କରିନି ଆଜ୍ଞା।
ଗୋଟିଏ ହାତ ନାହିଁ, ଗୋଟେ ହାତରେ 4ଟା ଆଙ୍ଗୁଠି, କେବେଠାରୁ?
ଆଜ୍ଞା, ଏଇଟା ନାଇଁ ଆଜ୍ଞା, ଏଇଟା ଜନ୍ମରୁ ମା ପେଟରୁ।
କିଛି ଦୁର୍ଘଟଣା ହେଇଥିଲା? ତ ଏଇ ପନ୍ଥାକୁ କାହିଁ ଆପଣେଇଲେ? ଅନେକ ସମୟରେ ଲୋକ ହାରିଯାଆନ୍ତି, ଟିକେ ଭିନ୍ନକ୍ଷମ କିମ୍ବା ଦିବ୍ୟାଙ୍ଗ ହୋଇଥିବେ ସେ ଭିକ୍ଷା ବୃତ୍ତିକୁ ଆପଣେଇଥାନ୍ତି, କିନ୍ତୁ ଆପଣ ଇଏ କର୍ମକୁ କାହିଁକି ବାଛି ନେଲେ?
ଆଜ୍ଞା, ମୋ କର୍ମ ହେଉଛି ଏଇଆ। ମୋ ପିତା ମାତା ସବୁ ତ ଆମର ଏଇ କର୍ମରେ ଆମର ପରିବାର ଚଳଉଛୁ। ସେଇ ଯୋଗୁଁ ଏ କର୍ମଟା ମୁଁ ନିଜେ ବାଛିଲି। ଆଉ ମୁଁ ତ ଚାହୁଁଛି ଯଦି ଗଭର୍ଣ୍ଣମେଣ୍ଟ ମୋତେ କିଛି ସାହାଯ୍ୟ କରିଥାନ୍ତା, ମୁଁ ଗୋଟେ ସେ ଦୋକାନ ଫୋକାନ କରିକି ନିଜ ପରିବାରକୁ ଗୋଟେ ଖୁସିରେ ଚଳିପାରନ୍ତି। ହେଲେ କୌଣସି କ୍ଷମତା ଗଭର୍ଣ୍ଣମେଣ୍ଟ ମୋତେ କରୁନାହିଁ।
କେବେ କଷ୍ଟ ହୁଏନି ଯେ ହାତ ନାହିଁ, ତାର ଦେହରେ ଜୋତା ରଖୁଛନ୍ତି, ପଲିସ କରୁଛନ୍ତି?
ନାଇଁ ଆଜ୍ଞା, ମୋତେ କଷ୍ଟ କେବେ ଅନ୍ତାପ ହେଇନି।
ଘର ସଂସାର ଏଇଥିରେ ଚଳୁଛି, କେମିତି ଚଳନ୍ତି?
ଆଜ୍ଞା, ସଂସାର ଭିତରେ ଦୁଃଖ କଷ୍ଟ ନେଇକି ଚଳୁଛି ସାର୍।
ପରିବାର ସଦସ୍ୟ କେତେ?
ଆଉ ଚାରି ଭଉଣୀ ଆଉ ମୁଁ, ମୋ ମିସେସ୍, ପିଲା ଛୁଆ।
ପ୍ରଶାସନିକ ସହାୟତା, ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଅଛି, ସେ ଯୋଜନା ଆପଣଙ୍କ ପାଖରେ ପହଞ୍ଚିଛି? କେବେ ସରକାରୀ ସହାୟତା ଆଶା କରିଛନ୍ତି?
ନାଇଁ ଆଜ୍ଞା, କୌଣସି ଯୋଜନା ଆମ ପାଖରୁ କିଛି ପହଞ୍ଚିନି। ଗଭର୍ଣ୍ଣମେଣ୍ଟ ଭତ୍ତା ଦେଉଛି ମାସକୁ 700 ଟଙ୍କା ଲେଖା, ଆଉ ରାସନ କାର୍ଡ଼ରେ ଚାଉଳ ମିଳୁଛି ଜଣକା 5 5 କିଲୋ ଲେଖା। ଆଉ ଏତିକି, ଆଉ କୌଣସି ସହାୟତା ପାଇନି।
ଅନ୍ୟ କୌଣସି ସହାୟତା? ଅନେକ ସମୟରେ ଆମେ ଦେଖିଛୁ ସରକାରଙ୍କ ପକ୍ଷରୁ ହଉ କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ହାତ ମିଳେ, ଡୁପ୍ଲିକେଟ୍ ହାତ ମିଳୁଛି, ନକଲି ହାତ ଲଗେଇ ଲୋକଙ୍କୁ କାମ କରିବା ପାଇଁ ସହଜ ହେଉଛି, ତାହା କେବେ ପ୍ରୟାସ କରିଛନ୍ତି?
ନାଇଁ ଆଜ୍ଞା। ଦିନକୁ 100 200 ଯେତେବେଳେ ଯାହା ହେଲା, ବେଳେବେଳେ ବି ହୁଏ ନା, ମନକୁ ଟିକେ ଅଶାନ୍ତି କରିକି ବସିବା କଥା।